ନମସ୍କାର, ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରାଜ୍ୟରେ ଲାଗିଛି ଭରତପୁର ନିଆଁ। ଏହି ଘଟଣାର ତୁରନ୍ତ ଓ ସଠିକ ତଦନ୍ତ ଦାବି କରୁଛନ୍ତି ପୀଡ଼ିତାଙ୍କ ପରିବାର ଓ ବିରୋଧୀ ଦଳ। ଭରତପୁର ଥାନା ଘଟଣା ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ବର୍ତ୍ତମାନ ପୀଡ଼ିତାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ପୀଡ଼ିତାଙ୍କ ଏହି ଭିଡିଓ କାହିଁକି ଓ କିଏ ଭାଇରାଲ କରୁଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଭରତପୁର ଥାନା ଘଟଣାକୁ ନେଇ କେବଳ ରାଜ୍ୟରେ ନୁହେଁ, ଦେଶରେ ହଙ୍ଗାମା ଆରମ୍ଭ ହୋଇଛି। ରାଜ୍ୟରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ପରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜନୈତିକ ଦଳ। ଅନ୍ୟପଟେ ପୋଲିସ କର୍ମଚାରୀଙ୍କ ପାଲଟା ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ଭୁଲ କାହାର, ତାର ସତ୍ୟତା ଖୋଜୁଛି କ୍ରାଇମବ୍ରାଞ୍ଚ। ସରକାର ମଧ୍ୟ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି ଘଟଣା ଭିତରେ ଭାଇରାଲ ହେଉଛି ଯୁବତୀଙ୍କ ଭିଡିଓ। ପ୍ରଥମେ ରାସ୍ତା ଉପରେ ଯୁବତୀଙ୍କ ଗଣ୍ଡଗୋଳର ଭିଡିଓ ଆସିଲା, ତାପରେ ବାର୍ରେ ନାଚ ଗୀତ ଓ ଖାଇବା ପିଇବା, ପୁଣି ପରେ ପରେ ଆସିଲା ଥାନା ଭିତରର କିଛି ଭିଡିଓ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ପରେ ସାମ୍ନାକୁ ଆସୁଛି ସିରିଜ୍ ଭିଡିଓ। ତେବେ କିଏ ଓ କାହିଁକି ଏମିତି ଭିଡିଓ ଭାଇରାଲ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭାଇରାଲ କରିବା ପଛରେ ଉଦ୍ଦେଶ୍ୟ କ'ଣ? ସୋସିଆଲ ମିଡିଆରେ ଘୁରି ବୁଲୁଛି ଏମିତି ମାଳ ମାଳ ଭିଡିଓ। ମେଜର ଓ ତାଙ୍କ ବାନ୍ଧବୀ ଯେଉଁ ହୋଟେଲରେ ଖିଆପିଆ କରୁଥିଲେ, ସେଠାରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ଖାଇବା ବିଲ୍ ପର୍ଯ୍ୟନ୍ତ ସବୁ ଭାଇରାଲ ହେବାରେ ଲାଗିଛି। ରାସ୍ତାରେ ଯେଉଁମାନଙ୍କ ସହ ବଚସା ଓ ଠେଲାପେଲା ହୋଇଥିଲା ଓ ଥାନା ଭିତରର କିଛି ଭିଡିଓ ବି ସାମ୍ନାକୁ ଆସିଛି। ହେଲେ ଏସବୁ ନା ମେଜର କରିଛନ୍ତି ନା ତାଙ୍କ ବାନ୍ଧବୀ। ଏଥିରୁ ସ୍ପଷ୍ଟ ହେଉଛି, ଅପରପକ୍ଷଙ୍କ ମୋବାଇଲରୁ ହିଁ ଆସିଛି ଏଭଳି ଭିଡିଓ। ତେବେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଫୋନ୍ କୁଆଡ଼େ ଗଲା? ସେଥିରେ ରେକର୍ଡ ହୋଇଥିବା ଭିଡିଓରେ କ'ଣ ରହିଛି? ଏଠି ପ୍ରଶ୍ନ ଉଠୁଛି। ଗୋଟିଏ ପକ୍ଷରେ ଭିଡିଓ ଛାଡ଼ି ପୀଡ଼ିତାଙ୍କୁ ବଦନାମ କରିବାକୁ ହେଉଛି କି ଷଡ଼ଯନ୍ତ୍ର? ଏଭଳି ମଧ୍ୟ ପ୍ରଶ୍ନ ଚର୍ଚ୍ଚା ହେଉଛି। ଏସବୁ ଦେଖିଲେ ଲାଗୁଛି ଯେ ଭରତପୁର ଘଟଣାକୁ ନେଇ ଦୁଇଟି ଗୋଷ୍ଠୀ ସିଧା ମୁହାଁମୁହିଁ ହେଲେଣି। ଘଟଣାର ତଦନ୍ତ ଦାବି ହୋଇଥିବା ବେଳେ ବାନ୍ଧବୀଙ୍କ ବାପା କହୁଛନ୍ତି, ଲୋକଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରାଯାଉଛି। ଝିଅର ଦାନ୍ତ ଭାଙ୍ଗିଛି, ଦେହ ସାରା ମାଡ଼ ହୋଇଛି, ସେ କିପରି ପୋଲିସକୁ ପିଟିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ବାପା। ଏପଟେ ମେଜର ଆଉ ତାଙ୍କ ବାନ୍ଧବୀଙ୍କ ସହ ରାସ୍ତାରେ ଅସଦାଚରଣ ଓ ଗଣ୍ଡଗୋଳ ଅଭିଯୋଗ ଘଟଣାରେ 7 ଜଣ ରୋଡ ରୋମିଓକୁ ବାନ୍ଧିଛି ଚନ୍ଦକା ପୋଲିସ। ଗିରଫ ଅଭିଯୁକ୍ତମାନେ ଇଞ୍ଜିନିୟରିଂ ଛାତ୍ର। ତଥ୍ୟ ପ୍ରମାଣ ଆଧାରରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏନେଇ ଅତିରିକ୍ତ ଡିସିପି ସୂଚନା ଦେଇଥିଲେ। ତେବେ ସେମାନଙ୍କୁ ଫସାଇ ଦିଆଯାଇଥିବା ନେଇ ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି। ଏପଟେ ଥାନାରେ ନିର୍ଯାତନା ଅଭିଯୋଗର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାକୁ ନେଇ ରାଜନୈତିକ ଝଡ଼ ମଧ୍ୟ ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ପୋଲିସର ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ମହିଳା ବିଜେଡି ପକ୍ଷରୁ ରାଜଭବନ ଘେରାଉ କରାଯାଇଥିଲା। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହ ଏଥିରେ ମହାମହିମ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେଡି। ସେପଟେ ଏହି ମାମଲାରେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହେବା ପରେ ଏହି ଘଟଣାରେ ପୀଡ଼ିତା ମୁହଁ ଖୋଲିଥିଲେ। ଗଣମାଧ୍ୟମ ଆଗରେ ପୀଡ଼ିତା ଦେଇଥିବା ବୟାନକୁ ନେଇ ଓଡ଼ିଶାର ରାଜଧାନୀ ସମେତ ରାଜନୈତିକ ମହଲ ଓ ସାଧାରଣରେ ନିଆଁ ଜଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।